ଆଜିର ମୁଖ୍ୟ ଖବର, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଣେଶ ଭସାଣୀରେ ମରଣାତ୍ମକ ଆକ୍ରମଣ, ନ୍ୟାୟ ନ ମିଳିଲେ ଅନଶନ ଚେତାବନୀ। 13/9 ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଣେଶ ଭସାଣୀରେ ପ୍ରଶାସନ ପକ୍ଷରୁ ଅଙ୍କୁଶ ଜାରି ହୋଇଥିବା ଡିଜେ ବଜାୟକୁ ନେଇ ଧୂସୁରୀ ଥାନାରେ ଗତକାଲି ବିଳମ୍ବିତ ରାତିରେ ଆକ୍ରମଣର ଶିକାର ହୋଇଥିବା ଯୁବକଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି। ସୂଚନା ଥାଉ କି, ବକ୍ସିପାଟଣା ଗ୍ରାମର ଇନ୍ଦ୍ରମଣି ସାହୁଙ୍କ ପୁତ୍ର ସୁଶାନ୍ତ ଗ୍ରାମରେ ଥିବା ନିଜ ଦୋକାନରେ ବସିଥିବା ବେଳେ ଗ୍ରାମର ଗଣେଶ ପୂଜା ଭସାଣୀ ଉତ୍ସବ ଚାଲିଥିଲା। ତେବେ ପ୍ରଶାସନ ପକ୍ଷରୁ ଡିଜେ ବାଜିବା ଉପରେ ଅଙ୍କୁଶ ଜାରି ହେଇଥିଲେ ମଧ୍ୟ ଭସାଣୀ ଯୁବକଙ୍କ ପକ୍ଷରୁ ପୋଲିସକୁ ହାତ କରି ସେମାନଙ୍କ ଉପସ୍ଥିତରେ ଚାରି ପାଞ୍ଚଟି ଡିଜେ ବଜାଇ ଗ୍ରାମ ମଧ୍ୟରେ ପ୍ରଶେସନ ନେଇଥିଲେ। ଡିଜେ ଗୁଡ଼ିକର ବିକଟାଳ ଶବ୍ଦରେ ଗ୍ରାମବାସୀମାନେ ଶାନ୍ତିରେ ସହିପାରିନଥିଲେ। ସେତେବେଳେ ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣକ ନିଜ ଦୋକାନ ବନ୍ଦ କରି ବସିଥିବା ବେଳେ ଡିଜେ ବାଜିବାକୁ ନେଇ ମନ୍ତବ୍ୟ ଦେଇଥିଲେ।
କୁମାର ସାହୁ। ଗତକାଲି ଅସୁରାଳି ବଜାରରେ ଡିଜେ ପ୍ରସେସନ ଗଣେଶ ଭସାଣି ପାଇଁ ଚାଲିଥିଲା ଜୋରଦାର ପ୍ରଚାର। ଏଇ ସୁଯୋଗ ନେଇକି ଆମର ଯିଏ ଯୋଉ ପୁତୁରା ଆଘାତପ୍ରାପ୍ତ ପାଇଛନ୍ତି, ସେ ତାଙ୍କ ଦୋକାନ ଗୋଟେ ଅଛି, ଅସୁରାଳି ମାର୍କେଟରେ ଦୋକାନ ଅଛି। ସେଠି ଅନ୍ଧାରରେ ବସିଥିବା ନେଇକି ଆମର ଯୋଉ ଅସୁରାଳି ପଞ୍ଚାୟତରେ ସରପଞ୍ଚ ମିନତ ସାହୁ ଅଛନ୍ତି, ତାଙ୍କର ପୁତ୍ର ସୁରଜ କୁମାର ସାହୁ ଓରଫ ମଣ୍ଟୁ କିଛି ଗୁଣ୍ଡା ଶ୍ରେଣୀ ଲୋକଙ୍କୁ ନେଇକି ମଦ ମାତାଲି କରିକି ତାକୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ତାକୁ ଆଘାତ କରିଛନ୍ତି। ବହୁତ ଜୋର ଜୋର ପ୍ରହାର କରିଛନ୍ତି, ମାନେ ଖଣ୍ଡା ଭୁଜାଲି ଆଣିକି ଆକ୍ରମଣ କରିକି ପୁରା ଫୋପାଡ଼ି ଦେଇଥିଲା ବେଳେ ପୋଲିସ ସହାୟତାରେ ତାକୁ ରେସ୍କ୍ୟୁ କରି ଆମେ ଉଦ୍ଧାର କରିକି।
ପୂର୍ବରୁ ଆକ୍ରୋଶ ଥିବା ସ୍ଥାନୀୟ ଯୁବକ ସୁରଜ ସାହୁ ତାର କେତେକ ସହଯୋଗୀଙ୍କୁ ନେଇ ବିଭିନ୍ନ ମାରଣାସ୍ତ୍ରରେ ଯୁବକ ଉପରେ ମରଣାତ୍ମକ ଆକ୍ରମଣ କରିଥିଲା। ଫଳରେ ତାକୁ ଗୁରୁତର ଅବସ୍ଥାରେ ଭସାଣୀରେ ଥିବା ପୋଲିସ ଉଦ୍ଧାର କରି ଧୂସୁରୀ ଡାକ୍ତରଖାନାକୁ ନେବା ପରେ ଅବସ୍ଥା ସଙ୍କଟାପୂର୍ଣ୍ଣ ଦେଖି ଡାକ୍ତର ଭଦ୍ରକ ଡାକ୍ତରଖାନା ପଠାଇଥିଲେ। ତେବେ ଯୁବକଙ୍କ ପରିବାର ଲୋକେ ଏହି ଘଟଣାରେ ସେମାନଙ୍କୁ ଉପଯୁକ୍ତ ନ୍ୟାୟ ନ ମିଳିଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ବସିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଘଟଣାର ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ମାମଲା ରୁଜୁ କରାଯିବ ବୋଲି ଧାମନଗର ଥାନା ଅଧିକାରୀ ଶାନ୍ତନୁ ଜେନା କହିଛନ୍ତି। ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ଧାମନଗର, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।